ଶ୍ରୀମନ୍ଦିର ବନ୍ଦ ହେବା ପରେ ସହରର ଆର୍ଥିକ ଅବସ୍ଥା ଧରାଶାୟୀ ହୋଇଛି। ବିଶେଷ କରି କ୍ଷୁଦ୍ର ବ୍ୟବସାୟୀଙ୍କଠୁ ନେଇ ପୁରୋହିତଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ରୋଜଗାର ଦୋହଲି ଯାଇଛି। 22 ପାହାଚକୁ ଆଶ୍ରା କରି ଚଳୁଥିବା ପୁରୋହିତମାନଙ୍କୁ ଶ୍ରୀମନ୍ଦିର ବାହାରେ ବସିବାର ବନ୍ଦୋବସ୍ତ କରାଯାଇଥିଲା। କୋଭିଡ କଟକଣା କୋହଳ ହେବା ପରେ ସ୍ଥିତି ସ୍ୱାଭାବିକ ହୋଇଆସୁଥିଲା। ମାତ୍ର ପୁନର୍ବାର ଶ୍ରୀମନ୍ଦିର ବନ୍ଦ ହେବା ପରେ ଶ୍ରାଦ୍ଧ ପାଇଁ ଆଉ ଶ୍ରଦ୍ଧାଳୁଙ୍କ ଆଗମନ ହେଉନାହିଁ। ତେଣୁ ରୋଜଗାର ହରାଇ ପ୍ରମାଦ ଗଣିଲେଣି 22 ପାହାଚ ପୁରୋହିତମାନେ। ଏଭଳି ଏକ ବୃତ୍ତିକୁ ଆପଣାଇଛନ୍ତି ଯେ ନା ଆୟ ପାଇଁ ଆଉ କିଛି ପନ୍ଥା ଆପଣାଇ ପାରୁଛନ୍ତି, ନା ଏହି ବୃତ୍ତିକୁ ଏବେ ଜାବୁଡି ଧରି ବସି ପାରୁଛନ୍ତି। ଶ୍ରୀମନ୍ଦିର ମଧ୍ୟରେ 22 ପାହାଚରେ ଶ୍ରାଦ୍ଧ ପକାଇବାଠୁ ନେଇ ବ୍ରାହ୍ମଣ ଭୋଜନ ପରମ୍ପରା ଯୋଗୁଁ ପୁରୋହିତମାନଙ୍କ ପରିବାର ଚଳୁଥିଲା। ମାତ୍ର 22 ପାହାଚରୁ ସେମାନଙ୍କୁ ବିଦା କରିଦିଆଗଲା। ତେବେ ମେଘନାଦ ପାଚେରୀ ସଂଲଗ୍ନ ଅଞ୍ଚଳରେ ସେମାନେ ଏବେ ବି ନିଜର ପସରା ମେଲାଉଛନ୍ତି। କିନ୍ତୁ ବାହାର ପର୍ଯ୍ୟଟକଙ୍କ ଆଗମନ ନଥିବାରୁ ରୋଜଗାର ଠପ୍ ହୋଇଯାଇଛି। ଏବେ କିଏ କେମିତି ସ୍ଥାନୀୟ ଲୋକେ ଆସୁଥିଲେ ବି ସେଥିରେ ଯେଉଁ ରୋଜଗାର ହେଉଛି, ତାହା ସମୁଦ୍ରକୁ ଶଙ୍ଖେ ସଦୃଶ। ଦିନକର ରୋଜଗାର ସକାଳର ଜଳଖିଆକୁ ବି ନିଅଣ୍ଟ। ଶ୍ରୀମନ୍ଦିରରେ ପ୍ରାୟ 150ରୁ ଅଧିକ ପୁରୋହିତ 22 ପାହାଚରେ ବସି ଶ୍ରାଦ୍ଧକର୍ମ କରି ନିଜ ପରିବାରର ଗୁଜୁରାଣ ମେଣ୍ଟାଉଥିଲେ। ସେମାନଙ୍କ ମଧ୍ୟରୁ କିଛି ପ୍ରଶାସନଠୁ ଲାଇସେନ୍ସ ପାଇଁ ବସୁଥିବା ବେଳେ ଅଧିକାଂଶ ଦୈନିକ 20 ଟଙ୍କା ଦାଖଲ କରି କର୍ମକାଣ୍ଡ କରି ରୋଜଗାର କରୁଥିଲେ। ହେଲେ କରୋନା ପରେ ସେମାନେ ଆଉ ଶ୍ରୀମନ୍ଦିର 22 ପାହାଚକୁ ଫେରିବାକୁ ଅନୁମତି ପାଇନାହାନ୍ତି। 22 ପାହାଚ ନଗଲେ ମଧ୍ୟ ମେଘନାଦ ପାଚେରୀ କଡ଼ରେ କର୍ମକାଣ୍ଡ କରି ପରିବାର ଚଳାଇବା ଖର୍ଚ୍ଚ ଉଠାଇ ଦେଉଥିଲେ। କିନ୍ତୁ ବାରମ୍ବାର ଶ୍ରୀମନ୍ଦିର ବନ୍ଦ ହେବା ପରେ ସେମାନଙ୍କ ଆର୍ଥିକ ସ୍ଥିତି ଦୋହଲି ଯାଇଛି। ଏବେ ପୁନର୍ବାର ଭକ୍ତମାନଙ୍କ ନିମନ୍ତେ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବା ପରେ ଦର୍ଶନାର୍ଥୀ ଆଉ ପୁରୀ ଆସୁନାହାନ୍ତି। ଶ୍ରୀକ୍ଷେତ୍ର ମାଟିରେ 22 ପାହାଚ ପୁରୋହିତଙ୍କ ନିକଟରେ ଶ୍ରାଦ୍ଧ ପିଣ୍ଡ ପକାଇବା ପାଇଁ ଶ୍ରଦ୍ଧାଳୁମାନେ ଯୋଜନା କରି ପୁରୀ ଆସନ୍ତି। ଏପରିକି ବ୍ରାହ୍ମଣ ଭୋଜନ କରାଇବା ଦ୍ୱାରା ପୁଣ୍ୟପ୍ରାପ୍ତି ହେବାର ବିଶ୍ୱାସ ଯୋଗୁଁ ଏଥିରୁ ମଧ୍ୟ ପୁରୋହିତମାନେ କିଛି ରୋଜଗାର ପାଆନ୍ତି। ହେଲେ ବାହାର ପର୍ଯ୍ୟଟକଙ୍କ ଆଗମନରେ ରୋକ ଲାଗିବା ପରେ ତାଙ୍କ ପେଟକୁ ନାତ ବାଜିଛି ବୋଲି କହିଛନ୍ତି ପୁରୋହିତ ଲକ୍ଷ୍ମୀ ନୃସିଂହ କର। ତାଙ୍କ କହିବା ମୁତାବକ ଦୈନିକ 500ରୁ 700 ଟଙ୍କା ରୋଜଗାର ହୁଏ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ଥିବାରୁ କେବଳ ସ୍ଥାନୀୟ ଲୋକେ ଆସୁଛନ୍ତି। ଏଥିରେ ଏତେ ଜଣ ପୁରୋହିତଙ୍କୁ ରୋଜଗାର ଦେବା ସମ୍ଭବ ହେଉନାହିଁ। ଏବେ 50 ଟଙ୍କା ହେଲା ବେଳକୁ ନାକେଦମ। ପୁଣି ବେଳେ ସମ୍ପୂର୍ଣ୍ଣ ଭାବେ ଖାଲି ହାତରେ ଫେରିବାକୁ ପଡୁଛି ବୋଲି ସେ କହିଛନ୍ତି। ଅନ୍ୟତମ ପୁରୋହିତ କୈଳାସ ଚନ୍ଦ୍ର କର କହିଛନ୍ତି, ପେଟ ପୋଡି ଯାଉଥିବାରୁ କେବଳ ଆସିକି ଏଠି ବସୁଛୁ ସିନା, ରୋଜଗାର ହେଉନାହିଁ। ଏନେଇ ଶ୍ରୀମନ୍ଦିର ପ୍ରଶାସନକୁ ଅବଗତ କରାଇଛୁ। ଗତ 17 ତାରିଖରେ ପ୍ରଶାସନକୁ ଭେଟି ଦୁଃଖ ଜଣାଇଛୁ। କିନ୍ତୁ ମନ୍ଦିର ସେବାଧାରୀ ହୋଇନଥିବାରୁ ଆମକୁ ସବୁବେଳେ ଅଣଦେଖା କରାଯାଉଛି। 22 ପାହାଚ ଆମ ରୋଜଗାରର ମୁଖ୍ୟ ଆଧାର ହୋଇଥିଲେ ମଧ୍ୟ ଆମ ଦୁଃଖ ବୁଝିବାକୁ କେହି ବି ଆନ୍ତରିକତା ଦେଖାଉନାହାନ୍ତି ବୋଲି ସେ କହିଛନ୍ତି।